ବିଜେଡି ଏମିତି ରମାକାନ୍ତ ଭୋଇକି କାଟିଲା, କୋଉଥିପାଇଁ ଦୌଡ଼ିଲା ଅନ୍ୟ ଦଳକୁ?
ଦେଖନ୍ତୁ, ସିଏ କେବଳ ବିଜେପିରେ ନିଜର ସ୍ଥିତିକୁ ରଖିବା ପାଇଁ ଆଗାମୀ ଦିନରେ ବିଜେପିକି ସେ ଯିବେ। ସେ ଏଠି କୌଣସି ଦଳର କାର୍ଯ୍ୟ କରୁନଥିଲେ। ବିଜୁ ଜନତା ଦଳ ଯେଉଁଭଳି କାର୍ଯ୍ୟକ୍ରମ କରେ ଅଲଗା ନିର୍ବାଚନ ମଣ୍ଡଳୀରେ, ସିଏ ବହୁତ ଆଭଏଡ୍ କରି ରହୁଥିଲେ। ଏ ଆଗରୁ ପୂର୍ବ ସୂଚନା ମିଳିଲା ଭଳି ଲାଗୁଥିଲା, କିନ୍ତୁ ସିଏ ଯେଉଁଭଳି ଦଳ ସହିତ ରହି, ରାତିରେ ରହି, ଖାଇ ପିଇ ସକାଳୁ ଯାଇ, ଇଏ ଗୋଟେ ବେଇମାନର ପରିଚୟ। ସେ ସାରା ଏଇ ଯେଉଁ ମାଟି, ତିର୍ତ୍ତୋଲ ମାଟିକୁ ଆଜି କଳଙ୍କିତ କରିଛନ୍ତି, ଯେଉଁ ବେଇମାନର ପରିଚୟ ଦେଇଛନ୍ତି, ସାରା ତିର୍ତ୍ତୋଲ ମାଟି ଆଜି ତାଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ନିନ୍ଦିତ ହେଇଛି। ଏବଂ ଯେଉଁ ମାଟି ଯେ ସାରା ଓଡ଼ିଶାରେ ଯେତେବେଳେ ନିର୍ବାଚନ ଲହରେ ଚାଲୁଥିଲା, କିନ୍ତୁ ତିର୍ତ୍ତୋଲ ଯେତେବେଳେ ପୁରା ଦୃଢ଼ ଥିଲା ଯେ ନାଇଁ, ଗୋଟିଏ ଭୁଲ ହେଲା ତିର୍ତ୍ତୋଲରେ ମାନନୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ଯେଉଁ କଥା ରମାକାନ୍ତ ଭୋଇ କହୁଥିଲେ ଯେ ନବୀନ ପଟ୍ଟନାୟକ ଭୁଲ କଲେ, ଭୁଲ ନେତା ଚୟନ କଲେ ଯେଉଁ ନିର୍ବାଚନରେ। ହଁ, ନବୀନ ପଟ୍ଟନାୟକ ଏଇ ଭୁଲ କରିଛନ୍ତି ଯେ ଆପଣଙ୍କ ଭଳି ଗୋଟେ ଅପଦାର୍ଥକୁ ତିର୍ତ୍ତୋଲରେ ଟିକେଟ ଦେଇଛନ୍ତି। ଆଉ ଆମର ଏଇ ଭୁଲ, ଆପଣଙ୍କ ଭଳି ଗୋଟେ ଅପଦାର୍ଥ ନେତା ପାଇଁ ଆମେ ଦୁଆର ଦୁଆର ବୁଲି ଭୋଟ ମାଗିଛୁ। ସେଥିପାଇଁ ଆମେ ଆଜି ନିଜକୁ ଧିକ୍କାର କରୁଛୁ। ଆମେ ଗୋଟେ ବେଇମାନ ପାଇଁ ଭୋଟ ମାଗୁଥିଲୁ, ଆମେ ଗୋଟେ ନଷ୍ଟ ଚରିତ୍ରର ଲୋକ ପାଇଁ ଭୋଟ ମାଗୁଥିଲୁ, ଯାହା ପାଖରେ ଚରିତ୍ର ଶବ୍ଦ ବୋଲି କିଛି ନାହିଁ।
ଦଳକୁ ରକ୍ତାକ୍ତ କରିଛନ୍ତି, ତଥାପି ରବର ଷ୍ଟାମ୍ପ ଏପର୍ଯ୍ୟନ୍ତ ତାଙ୍କ ମୁହଁରେ ବାଜିନି, ଗାଲ ଛାତିରେ ବାଜିଛି। କଣ କହିବେ, କେବେ ରବର ଷ୍ଟାମ୍ପ କେବେ ମୁହଁରେ ବାଜିବ?
ଶୁଣନ୍ତୁ, ଦଳକୁ ରକ୍ତାକ୍ତ ସିଏ କରିନାହାନ୍ତି। ଏ ଦଳ ବିଜୁ ପଟ୍ଟନାୟକଙ୍କର ଦଳ। ଯୋଉ ଦଳ ବିଜୁ ବାବୁଙ୍କ ନାଁରେ ତିଆରି ହେଇଛି, ତାକୁ ରକ୍ତାକ୍ତ କରିବାର ତାଙ୍କ ପାଖରେ କୌଣସି ସାହସ ନାହିଁ, କୌଣସି ଦକ୍ଷତା ନାହିଁ। ସେ ନିଜ ଗୋଡ଼ରେ ନିଜେ କୁଢ଼ାରି ମାରିଛନ୍ତି। ଯୋଉ ମାଟିରେ ସିଏ ନିର୍ବାଚନ ଲଢୁଥିଲେ, ଏଇ ମାଟିରେ ସିଏ 5 ବର୍ଷ କଣ, ସେ ଦରକାର ପଡ଼ିଲେ 50 ବର୍ଷ ନିର୍ବାଚନ ଲଢି ପାରିଥାନ୍ତେ, କିନ୍ତୁ ନିଜ ଗୋଡ଼ରେ ଆଜି ନିଜେ କୁରାଡ଼ି ମାରି ମାତ୍ର 3 ବର୍ଷରେ, 2 ବର୍ଷରେ ବିଦା ହେଇଛନ୍ତି।
ବିଧାନସଭା ଆଗରେ ଏଇ ଦଳ ଯାଇକିରି ଏକଜୁଟ ହୋଇକିନି ନାରାବାଜି କରିବ କି?
ଶୁଣନ୍ତୁ, ବିଧାନସଭା ଯିବାର କିଛି ଅଭିପ୍ରାୟ ନାହିଁ। ଆପଣଙ୍କୁ ଗୋଟେ ଛାତ୍ରକର୍ମୀ ହିସାବରେ ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ। ସେ ତିର୍ତ୍ତୋଲ ଆସନ୍ତୁ, ସେ ରଘୁନାଥପୁର ଆସନ୍ତୁ, ସେ ବିରିଡି ଆସନ୍ତୁ, ଆମେ ପ୍ରତିବାଦ କ'ଣ ତାଙ୍କୁ ଦେଖେଇବୁ। ଆମେ ବିଧାନସଭା ଯିବା କିଛି ଆବଶ୍ୟକ ନାହିଁ। ସେ ଏଇଠୁ ଭୋଟ ମାଗିଥିଲେ। ଯୋଉ ଲୋକ ଯୋଉ ସୁଇଚ୍ ଚିପି ତାଙ୍କୁ ଭୋଟ ଦେଇଥିଲେ, ସେଇ ଲୋକ ସେଇ ଝାଡୁ ଧରି ତାଙ୍କୁ ସଫା କରିବେ। ଯୋଉ ମଇଳା ତାଙ୍କ ଦେହରେ ଲାଗିଛି, ସେଇ ଗରିବ ମାଟା ଯିଏ ଭୋଟ ଦେଇଥିଲା, ଯିଏ ନବୀନ ବାବୁଙ୍କ ଉପରେ ଆଶା କରି ନବୀନ ବାବୁଙ୍କର ଗୋଟେ ପରିଚାଳନା କରିବାର ଗୋଟେ କର୍ମୀକୁ ତିଆରି କରିଥିଲା, ଆଜି ସିଏ ଆସନ୍ତୁ। ଆ ପରେ ଯଦି ନିର୍ବାଚନ ଲଢ଼ିବାର ସତ୍ସାହସ ଅଛି, ସେଇ ଲୋକମାନଙ୍କ ପାଖକୁ ଆସନ୍ତୁ। ଯେଉଁମାନେ ତାଙ୍କୁ ଭୋଟ ଦେଇ ପଠେଇଥିଲେ, ସେଇମାନେ ହିଁ ତାଙ୍କୁ ଜବାବ ଦେବେ।